ସାମ୍ନାରେ ଆସ, ଲାଜ ଦେବାର କିଛି ଅଛି? ଭୁଲ ତ କରୁଛ। ଲାଜ ଯେତେବେଳେ ଧର୍ମ ଛାଡ଼ିକି ଅଲଗା ଧର୍ମ ଲାଜ ହେଲ ନା, ଏବେ ଲାଜ ଦେବାର କିଛି ଅଛି? ବାପା ଇଏ ମଟର ଧର୍ମକୁ ବୁଡ଼େଇ ଦେଲ, ଲାଜ ଦେବାର କିଛି ଏଇଟା। ନାଇଁ, ନାଇଁ, ଆଗେ ଭିଡ଼ିଓ କରନ୍ତୁ।
ବାବୁଲା, ଇଆଡ଼େ ସମାଜରେ ସୁଟିଂ କର ରେ।
ତମେ କ'ଣ କହୁଥିଲ?
ହଁ।
ତମେ କ'ଣ ପାଇଁ ଆସିଥିଲ?
ହଁ।
ହାତ ଯୋଡ଼।
ଆମେ ଖ୍ରୀଷ୍ଟମାସ ଅବସରରେ ପ୍ରଭୁ ଯୀଶୁଙ୍କ ପ୍ରେମର ସୁସମାଚାର ଦେବା ପାଇଁ ଆମେ ଆସିଥିଲୁ।
ନାଇଁ, ଧର୍ମ ପରିବର୍ତ୍ତନ ପାଇଁ ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ଆସିଥିଲୁ କୁହ। ସେଟା ଆମର ଭୁଲ ହେଇଛି ବୋଲ କୁହ।
ଆମେ ପ୍ରଭୁ ଯୀଶୁଙ୍କ ଧର୍ମ ପ୍ରଚାର କରିବା ପାଇଁ ଆସିଥିଲୁ ଆଉ ସେଟା ଆମର ଭୁଲ ହେଇଛି।
ଲୋକଙ୍କୁ ଜବରଦସ୍ତ ପ୍ରଚାର କରୁଥିଲୁ କୁହ। ଜବରଦସ୍ତ କରୁଛ।
ନାଇଁ ସାର୍, ଜବରଦସ୍ତ କରିନୁ।
ତମେ ଲୋକକୁ ବ୍ଲାକମେଲ କରିଛ।
ଧରେଇଥିଲ, ସେଟା ଧରେଇଥିଲ।
ତମର ଇଚ୍ଛା ଦେଖ, ତମେ ଚାହୁଁଛ ଯିବାର ଅଛି ଜିନିଷ କୁହ।
ନାଇଁ ସାର୍, ସେଟା ଇଲିଗାଲ ହେଇଯିବ।
ଇଲିଗାଲ ଏଇଟା? ଏଇଟା ଲିଗାଲ କି? ହଉ, ଠିକ ଅଛି, ତମେ ଲିଗାଲରେ ଯାଅ, ଆମେ ଇଲିଗାଲରେ ଯିବୁ। ଠିକ ଅଛି, ଛାଡ଼, କିଛି କରୁନା।
ଆମର ଭୁଲ ହେଲା, ଆମେ ଡାବୁଗାଁ ଅଞ୍ଚଳରେ
ଜବରଦସ୍ତ।
ଡାବୁଗାଁ ନାଇଁ, ନବରଙ୍ଗପୁର ଯାକ କରବ ନାଇଁ।
ହଁ ସାର୍, ନବରଙ୍ଗପୁର ଅଞ୍ଚଳରେ ଆମେ ପ୍ରଚାର କରିଥିଲୁ, ଆମେ କ୍ଷମା ଚାହୁଁଛୁ।
ଜବରଦସ୍ତ।
କ୍ଷମା କରୁଛୁ।
ମାରବ।
ଆହୁରି ଆମେ ଆଉ କେବେ କରିବୁ ନାହିଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତମେ ତ ଜନ୍ମ ହିନ୍ଦୁ ହେବା ପାଇଁ ଲାଜ। ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ। ଲଗା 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 ଲଗା।
ପ୍ରେୟର ଗୋଟେ କରିପାରିବି? ପ୍ରେୟର ଗୋଟେ କରିପାରିବି?
ପ୍ରେୟର, ପ୍ରେୟର।
ଜୟ ଶ୍ରୀରାମ କହିଲୁ ପରା। ଜୟ ଶ୍ରୀରାମ।
କିଏ କହିଲା? ହେଠି ଆମର ନବରଙ୍ଗପୁର କ୍ଷମା ମାଗା।
ଜୟ ଶ୍ରୀରାମ। ତୋର ମୁକ୍ତି ହେଇଗଲା, ଜୟ ଶ୍ରୀରାମ କହିଲା। ଦୂରରୁ ଛାଡ଼େ, ଦୂରରୁ ଛାଡ଼େ, ଦୂରରୁ ଛାଡ଼େ।
ନାଇଁ, ଲଗାଇବ, ଲଗାଇବ।
ମାରିକି।
ଏ ବାବୁଲା, ଟିକେ ରହିଯା।
ଦୁଇ ତିନିଟା କାଟି ଧର।
ପକା ଦିଅ, ଜାଡ଼ ଯିବ। ଆରେ ୟାର, ପେଟ୍ରୋଲରେ ପକା। ହଁ।
बोलो भारत माता की जय! ଶ୍ରୀରାମ, ଜୟ ଶ୍ରୀରାମ।
Praise the Lord, ମୁଁ James Martin. Welcome to our YouTube channel James Mukunda Apologetics Ministry. ପ୍ରିୟ ପ୍ରମୁଖ ଲୋକମାନେ, ଗତ 20 ତାରିଖ ଦିନ ଓଡ଼ିଶାର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଗୋଟେ ଘଟଣା ଘଟିଯାଇଛି। ଆମେ ସମସ୍ତେ ଜାଣିଛୁ ଯେ ଆମର କିଛି ଖ୍ରୀଷ୍ଟୀୟ ଯୁବା ଭାଇ ଭଉଣୀମାନେ ଯୀଶୁଖ୍ରୀଷ୍ଟଙ୍କର ପ୍ରେମର ସନ୍ଦେଶକୁ ଖ୍ରୀଷ୍ଟମାସ ଟ୍ରାକ୍ଟ ବଣ୍ଟନ କରୁଥିଲେ ଏବଂ କିଛି ଖ୍ରୀଷ୍ଟ ବିରୋଧୀମାନେ ଟ୍ରାକ୍ଟକୁ ପୁଡ଼େଇ ଦେଲେ ଏବଂ ସେମାନଙ୍କୁ ବହୁତ ଗୁଡ଼ାଏ ଗାଳିଗୁଲଜ କରିଛନ୍ତି ଆଉ ମେଣ୍ଟାଲିଟିରେ ସେମାନେ ଆଟାକ୍ କରିଛନ୍ତି। ଆସନ୍ତୁ, ସେ ଭାଇମାନେ ଆମର ସହିତ ଜଡ଼ିତ ଅଛନ୍ତି। ସେ ଭାଇମାନଙ୍କୁ ମୁଁ ପଚାରିବାକୁ ଚାହିଁବି ଯେ କ'ଣ ଥିଲା ସେ ପରିସ୍ଥିତି ଆଉ କି ପ୍ରକାର ସେମାନେ ଆସିକି ଧମକ ଦେଲେ, ଆସିକି ଟ୍ରାକ୍ ମାନେ ସବୁ ନେଇକି ଜାଳିଦେଲେ। ଆସନ୍ତୁ, ମୁଁ ପଚାରିବାକୁ ଯିବି। ପ୍ରେସ୍ ଭାଇ, ଜେଏମ୍ଏମ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବିଶେଷ କରି 20 ତାରିଖ ଦିନ ଆମେ ଗୋଟିଏ ଭିଡ଼ିଓ ଦେଖିଲୁ, ଯାହାକି ଅତି ଦୁଃଖଦାୟକ ଥିଲା। ଖ୍ରୀଷ୍ଟଙ୍କର ସେ ପତ୍ରିକାକୁ ସେମାନେ ଜାଳି ଦେଇଛନ୍ତି। କ'ଣ ସେ ଘଟଣା କହିପାରିବେ କି?
ସର୍ବପ୍ରଥମେ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜ୍ଞାପନ କରୁଛି। ଆଉ 20 ତାରିଖ ଦିନ ଖ୍ରୀଷ୍ଟମାସ ଅବସରରେ ପ୍ରଭୁ ଯୀଶୁଙ୍କ ସୁସମାଚାରର ପ୍ରେମକୁ ଗୋଟେ ପତ୍ରିକା ମାଧ୍ୟମରେ ଆମେ କେବଳ ବଣ୍ଟନ କରିଥିଲୁ। ଆଉ ପ୍ରଥମେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଆମେ ଖ୍ରୀଷ୍ଟମାସର ଆହୁରି ଶୁଭକାମନା ଜଣାଉ ଜଣାଉ ଆମେ କିଛି ମିଠା ମଧ୍ୟ ଦେଇଥିଲୁ। ଆଉ ସ୍ଥାନୀୟ ପୋଲିସ ଷ୍ଟେସନ ଠାରୁ ଆମେ ଟ୍ରାକ୍ସ ଦେଇକି ହିଁ ଆମେ ଡାବୁଗାଁରେ ସେ କାର୍ଯ୍ୟକ୍ରମଟା ଆମେ ଆରମ୍ଭ କରିଥିଲୁ। ଆଉ କୌଣସି ବ୍ୟକ୍ତିକୁ ଆମେ ବାଧ୍ୟବାଧକତା ସହିତ ଦେଇନଥିଲୁ। କିନ୍ତୁ ଯେତେବେଳେ ଆମର ଜଣେ ଭାଇ ଯାଇକି ସେ ଦେଉଥିଲେ, ସେହି ସମୟରେ ଜଣେ ବ୍ୟକ୍ତି ତାହା ଗ୍ରହଣ କରି ଆହୁରି ସେ ସମସ୍ତଙ୍କୁ ରୁଣ୍ଡ କରି ସେ ବହୁତ ଆହୁରି ପାଟି କରିଥିଲେ ସେ ସ୍ଥାନରେ। ଆଉ ସେ ବହୁତ ମାନେ ଝଗଡ଼ା କରିବା ପରିସ୍ଥିତି ଥିଲେ। ତ ସେଇ ପ୍ରକାର ପରିସ୍ଥିତି ଥିଲା। ତ ସେଇ ପ୍ରକାର ସମୟରେ ଆମେ ସମସ୍ତେ ଗତି କରୁଥିଲୁ। ତ ସେମାନେ ଆମର ଗାଡ଼ି ଜଳେଇ ଦେବୁ, ତାରପରେ ଆମର ଭଉଣୀମାନଙ୍କୁ ଖରାପ ଶବ୍ଦ ୟୁଜ୍ କରିଥିଲେ। ତାପରେ ଏମିତି ବୋଲେ ଆମ ଭାଇ ଜଣକୁ ସେମାନେ ମାରିଥିଲେ। ତାପରେ ଜୋର ଜବରଦସ୍ତ ସେମାନେ ଆମ ହସ୍ତରୁ ପତ୍ରିକା ସେମାନେ ନେଇଥିଲେ ଆଉ ସେ ପତ୍ରିକାକୁ ଆମକୁ ବାଧ୍ୟ କରିଥିଲେ ଜଳାଇବା ପାଇଁ। ତା ପାଇଁ ପରିସ୍ଥିତି ଅତି ଜଟିଳ ଥିବା ଯୋଗୁଁ ହିଁ ଆମେ ସେଇ ପଦକ୍ଷେପ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲୁ, କ୍ଷମା ପ୍ରାର୍ଥନା ମାଗିଲୁ। କ'ଣ ପାଇଁ ଆମେ ଅନ୍ୟ ବ୍ୟକ୍ତିର ଗାଡ଼ି ଆଣିଥିଲୁ, ଏପରି ଅନେକ ପ୍ରକାର ପରିସ୍ଥିତି ଥିଲା। ସେ ପରିସ୍ଥିତି ଆହୁରି ସେ ଥିବା ଯୋଗୁଁ ଆମେ ସେ ପତ୍ରିକା ଜଣାଇବା ପାଇଁ ବାଧ୍ୟ ହେଇଥିଲୁ। ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା ମାଗିକି ଆମେ ପ୍ରଭୁଙ୍କୁ ସ୍ୱୀକାର କରିବାରେ ସେ ସ୍ଥାନରେ ଆମେ ପଛଘୁଞ୍ଚା ଦେଇନଥିଲୁ। ଆମେ ପ୍ରଭୁ ଯୀଶୁଙ୍କର ବିଷୟ ଆମେ ସେମାନଙ୍କୁ କହିଥିଲୁ, ଆଉ ଯାହାକି ଭିଡ଼ିଓ ରେକର୍ଡ କରାଯାଇଥିଲା। ପ୍ରଭୁ ଯୀଶୁ କ'ଣ ପାଇଁ ଆସିଥିଲେ, ଆମେ ସେଇ ସବୁ ବିଷୟକୁ ଆମେ ଜଣାଇଥିଲୁ।
ଠିକ୍ ଅଛି କିରଣ ଭାଇ, ବହୁତ ସୁନ୍ଦର। ଆଉ ସେମାନେ ଗୋଟେ ଏଲିଗେସନ୍ ନେଇକି ଆସିଛନ୍ତି ବିଶେଷ କରି ମହେନ୍ଦ୍ର ଭାଇଙ୍କ ପାଇଁ, ଆଉ କହୁଥିଲେ ଯେ ହିନ୍ଦୁ ପୁଅକୁ କାହିଁକି ତୁମେ ଖ୍ରୀଷ୍ଟାନରେ କନଭର୍ଟ କରିଦେଇଛ, ଆଉ ଏ ପ୍ରକାର ସେମାନେ ଗୋଟେ ଏଲିଗେସନ୍ ନେଉଛନ୍ତି ଆଉ ଜବରଦସ୍ତି ଦେଲେ ବୋଲି କହୁଥିଲେ। କ'ଣ କହିବେ ମହେନ୍ଦ୍ର ଭାଇ?
ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଆକ୍ଚୁଆଲି ମୋର ହାତ 2011 ଡିସେମ୍ବର 14 ତାରିଖ ଦିନ ହାଇଦ୍ରାବାଦରେ କାମ କରୁଥିବା ସମୟରେ ମୋର ହାତ ଆକ୍ସିଡେଣ୍ଟ ହେବା ସକାଶୁ ମୋତେ ମୋର ହାତ କଟାଗଲା। ତାପରେ ମୁଁ ଗାଁରେ ଆସିଲା ପରେ ବହୁତ ଡିପ୍ରେସ୍ ରହୁଥିଲି। ସବୁ ଭଗବାନ ଅଲଗା ଜାଗାରେ କେତେ ଜାଗାରେ ମୁଁ ଗଲି ଆଉ ପ୍ରାର୍ଥନା କରିବାକୁ ଚେଷ୍ଟା କଲି ବା ଶାନ୍ତି ପାଇବାକୁ ଚେଷ୍ଟା କଲି, ମୁକ୍ତି ପାଇବା ପାଇଁ। କିନ୍ତୁ ମୋର ଜଣେ ସାଙ୍ଗ ଯିଏକି ସେ ବି ଜଣେ ହିନ୍ଦୁ ବ୍ୟକ୍ତି ଥିଲେ, କିନ୍ତୁ ତାଙ୍କ ଯୀଶୁଙ୍କୁ ବିଷୟ ଶୁଣିଲା ପରେ ବିଶ୍ୱାସ କଲେ। ମୋତେ କହିଲେ, ଯୀଶୁଙ୍କୁ ତୁମେ ପ୍ରାର୍ଥନା କଲ, ମୋତେ ଶାନ୍ତି ଦେଲେ ତୁମର ଦୁଃଖ ଦୂର ହେବ, ତୁମର ହାତ ବିଷୟ ନେଇ ଚିନ୍ତା କର ନାହିଁ, ତୁମର ମେଣ୍ଟାଲ ସବୁ ଠିକ୍ ହେବ ବୋଲି କହିଲେ। ସେଦିନ ମୁଁ ଯୀଶୁଙ୍କୁ ବିଶ୍ୱାସ କରି ବାଇବେଲ ପଢ଼ିଲା ପରେ ଯୀଶୁଙ୍କର ପ୍ରେମକୁ ଅନୁଭବ କଲି। ଯୀଶୁଙ୍କର ପ୍ରାର୍ଥନା କଲା ପରେ ଯୀଶୁ ମୋତେ ଦେଖାଦେଲେ, ଆହୁରି ଆମର ପରମେଶ୍ୱର ଦୂତମାନେ ମଧ୍ୟ ମୋତେ ଦେଖାଦେଲାରୁ ସେଦିନରୁ ମୁଁ ଖଇନି, ପୁଡ଼ିଆ, ମଦ ସବୁ ଖରାପ କାମ ଛାଡ଼ି ଯୀଶୁଙ୍କୁ ବିଶ୍ୱାସ କରିପାରିଲି। ଆଉ ଏ ଯେଉଁ ଘଟଣା ଆମ ଡାବୁଗାଁର ଘଟଣା ଯେଉଁଟା ହେଲା, ଆମେ କାହାକୁ ଜବରଦସ୍ତ କରୁନୁ। ଆଜି ମଧ୍ୟ ଆମେ ହିନ୍ଦୁ ଭାଇ ଭଉଣୀ ପ୍ରେମ କରୁଛୁ। ମୋତେ କିଏ ଜବରଦସ୍ତ କରିନାହାନ୍ତି, କିଏ ପଇସା ଲୋଭ ଦେଇନାହାନ୍ତି କି କିଛି ମଧ୍ୟ ନାହିଁ, ସେମିତି କିଛି ନାହିଁ। ମୋତେ ଯୀଶୁଙ୍କ ଶାନ୍ତି କେତେବେଳେ ମିଳିଲା ପାଇଁ ବି ସବୁ ଛାଡ଼ିଦେଲି।
ଆଚ୍ଛା, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଏମାନେ ଜବରଦସ୍ତି ଜଣକୁ ଆସିକି ପତ୍ରିକା ଦେଉଥିଲେ, ଆଉ ଜବରଦସ୍ତି ଏମାନେ ଧର୍ମାନ୍ତରଣ କରାଉଛନ୍ତି ବୋଲି ଏଲିଗେସନ୍ ଲଗାଉଛନ୍ତି, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଆମେ ଭାରତର ସମ୍ବିଧାନ ଅନୁଯାୟୀ ଆମେ ସମସ୍ତଙ୍କୁ ଆମର ଧର୍ମ ବିଷୟରେ ଯେକୌଣସି ବ୍ୟକ୍ତି, ଚାହେ ବୌଦ୍ଧ, ମୁସଲିମ, ଯିଏ ବି ପ୍ରଚାର କରିପାରିବେ, ଖ୍ରୀଷ୍ଟିଆନ ବି। ତ ଆମର ହିସାବରେ ଆମେ ଯୀଶୁଙ୍କର ପ୍ରେମ ଅନୁଭବ କଲା ପରେ ଲୋକମାନେ ଦେଉଥିଲେ ଖୁସିରେ। ଯିଏ ଯଦି ନାହିଁ ବୋଲି କହିଲେ, କେତେ ଜଣ ଦେଇନାହାନ୍ତି, କେତେ ଜଣ ଚିରି ଦେଲେ, ଆମେ କିଛି କହିନୁ, ସେମାନେ କିଛି କହିନାହାନ୍ତି। ହେଲେ ଆଜ୍ଞା ମାନେ ଯିଏ ଆମକୁ ଡାକିଲେ, ଆରେ ଭାଷା କ'ଣ କ'ଣ କହିଲେ ପୁଣି ଆମର ଜଣେ ସାନ ବାବୁ ଥିଲେ, ସେ କହିଲେ। ତେବେ ଆମେ ଗଲୁ, ଆଜ୍ଞା ଆପଣମାନଙ୍କୁ ଜବରଦସ୍ତ କଲୁ, ଆପଣଙ୍କର ଇଚ୍ଛା ହେଲେ ନେବେ, ନହେଲେ ନାହିଁ। ଆଉ ତାପରେ ବି ଆମକୁ ତୁମେ ଭାରତରେ ରହିବାକୁ ହେଲେ ହିନ୍ଦୁ ଜୟ ଶ୍ରୀରାମ କହିବାକୁ ପଡ଼ିବ, ଆହୁରି ଭାରତ ମାତା କହିବ। ଆମେ ଭାରତ ମାତାକୁ ସ୍କୁଲରୁ କହି ଆସୁଛୁ, ଭାରତ ମାତାକୁ ଜୟ ବୋଲି। ଆଉ ଜୟ ଶ୍ରୀରାମ ବୋଲି କହିଲେ ଆମେ କାହିଁ କହିଲୁ? ଆମେ କହିଲା ସମୟରେ ଆମେ ଯଦି କହିଥିଲୁ ଆମେ ଜୟ ଶ୍ରୀରାମ ବୋଲି କହିଲୁ, ତାପରେ ଜୟ ଶ୍ରୀରାମ ମନେକର କହିଥିବ ମନେକର କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି ବୋଲେ ଆମର ପ୍ରଭୁକୁ ଆମକୁ ଛାଡ଼ିନୁ କି ଛାଡ଼ିବୁ ନାହିଁ।
ବହୁତ ସୁନ୍ଦର। ତେଣୁକରି ବିଶେଷ କରି ଯେଉଁ ଭାଇମାନେ ଡାବୁଗାଁ ଅଞ୍ଚଳରେ ସେବା କାର୍ଯ୍ୟ କରୁଥିଲା ବେଳେ ଏ ପ୍ରକାର ଘଟଣା ଘଟିଛି, ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ତାହାକୁ ଗୋଟେ ବିପରୀତ ୱେରେ ଦେଖାଯାଉଛି, ଲୋକମାନଙ୍କୁ ଦେଖାଇ ଦିଆଯାଉଛି। ନ୍ୟୁଜ୍ ପୋର୍ଟାଲ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଅନୁରୋଧ କରିବାକୁ ଚାହିଁବି, ସତ୍ୟ ଘଟଣା ପ୍ରତି ନ୍ୟୁଜ୍ ପୋର୍ଟାଲ କରନ୍ତୁ, ଆଉ ବିଶେଷ କରି ସତ୍ୟକୁ ସେଠାରେ ଅଡ଼ାଇ ଦେଇକି ମିଥ୍ୟା ପ୍ରୋପାଗାଣ୍ଡାକୁ ଆପଣମାନେ ଚଳାଇଛନ୍ତି। ସେଥିପାଇଁ ଆଗାମୀ ସମୟରେ ଯଦି ଟ୍ରାକ୍ଟ ଡିଷ୍ଟ୍ରିବ୍ୟୁସନ୍ କରୁଥିବା ସମୟରେ କି ପ୍ରଚାର କରୁଥିବା ସମୟରେ ଯଦି କୌଣସି ଖ୍ରୀଷ୍ଟ ବିରୋଧୀ ଯଦି ଗାଳିଗୁଲଜ କରେ, ମାରପିଟ କରିବାକୁ ଆସିଛନ୍ତି, ତାହେଲେ ଖ୍ରୀଷ୍ଟିଆନ ସମାଜ ତରଫରୁ ଆଗାମୀ ସମୟରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। ଧନ୍ୟବାଦ।